ୟୁଟ୍ୟୁବରେ ମୁଁ ଭିଡ଼ିଓ ଦେଉଛି ସତ, ମୁଁ ସମସ୍ତଙ୍କୁ ଫ୍ରେଣ୍ଡସ୍କୁ ସମସ୍ତଙ୍କୁ କହୁଛି, ମାନେ କେତେ ସବସ୍କ୍ରାଇବ୍ ହେଲେ ଆକାଉଣ୍ଟକୁ ପଇସା ଆସେ, କେତେ ଭ୍ୟୁ ହେଲେ କେମିତି କ'ଣ ହୁଏ। ମୋତେ ୟୁଟ୍ୟୁବ୍ ବିଷୟରେ ସବୁ ଓଡ଼ିଆରେ ବହୁତ ମାନେ ଭଲକିରି ଲେଖିକି ଦେବେ, ମୁଁ ଜାଣିବି। ଆଉ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଛାଡ଼ୁଛି, ମୁଁ ସବୁ ଜାଣିନି କେତେ ଘଣ୍ଟା ଆଉ କେମିତି ପଇସା ଆସେ, କେମିତି ଆକାଉଣ୍ଟ ଯୋଡ଼ି ହୁଏ। ମୁଁ ସବୁ ଚ୍ୟାନେଲ୍ ଖୋଲି ଦେଇକିରି ଭିଡ଼ିଓ ଦେଉଛି, ଆକାଉଣ୍ଟଟା ଯୋଡ଼ିନି। ଆଉ ଆକାଉଣ୍ଟ ପାଇଁ ସେମାନେ ମାନେ ମେସେଜ୍ କରନ୍ତି କି କ'ଣ, ମୁଁ ଏସବୁ ଜାଣିନି, ଶୁଣିଛି ଟିକେ ଟିକେ। ଆଉ ଆପଣମାନେ ମୋ ଭିଡ଼ିଓରେ ଏଇଟା ଟିକେ ଲେଖିକି ଦେବେ କମେଣ୍ଟ ବକ୍ସରେ। ମୁଁ ୟୁଟ୍ୟୁବ୍ ବିଷୟରେ ମାନେ ଜାଣିଛି, ଭିଡ଼ିଓ ଛାଡ଼ୁଛି, ଭଲ ମନ୍ଦ କରୁଛି ବି, ଚ୍ୟାନେଲ୍ ଖୋଲିଛି, ସବୁ କରିଛି। ତାପରେ ଭିଡ଼ିଓ କେମିତି ଛଡ଼ା, ମାନେ କେମିତି କ'ଣ ଛଡ଼ାଯାଏ, କେତେ ଘଣ୍ଟା ଲାଗେ, 1K ନା 2K ନା 3K ନା କ'ଣ, ଏସବୁ କେତେ ସବସ୍କ୍ରାଇବର୍ ଦରକାର, କ'ଣ ଦରକାର, ମୁଁ ଏସବୁ କିଛି ବି ଜାଣିନି। ଆପଣ ପ୍ଲିଜ୍ ମୋ ଭିଡ଼ିଓରେ କମେଣ୍ଟରେ ଲେଖିବେ ଡିଟେଲ୍ସ, କେତେ କ'ଣ ହେଲେ ମାନେ ମେସେଜ୍ ଆସେ। ଶୁଣିଥିଲି ମେସେଜ୍ ଆସେ ବୋଲି ଆକାଉଣ୍ଟ ଯୋଡ଼ିବା ପାଇଁ, ଏସବୁ ମୁଁ ଜାଣିନି। ଆଉ କ'ଣ କେମିତି ପ୍ରିମିୟମ୍ ମିଳେ ସେ କଥା ବି ଜାଣିନି। ଆଉ କେତେ ସବସ୍କ୍ରାଇବର୍ ହେଲେ ସେ କଥା ବି ଜାଣିନି। ଆଉ ଭ୍ୟୁ କେତେ କ'ଣ ହେଲେ ସେ କଥା ବି ଜାଣିନି। ପ୍ଲିଜ୍ ମୋ ଭିଡ଼ିଓରେ କମେଣ୍ଟରେ ଲେଖିକି ଦେବେ, ପ୍ରାଞ୍ଜଳ ଭାବେ ଓଡ଼ିଆରେ ବଢ଼ିଆକିରି ଲେଖିବେ। ଆଉ ଇଂଲିଶରେ ସ୍ପେଲିଂ ଗୁଡ଼ା ଟିକେ ମାନେ ବୁଝି ହେଉନି। ଆଉ ଲେଖିକି ଦେବେ, ମୁଁ ବହୁତ ସୁନ୍ଦର ଭାବେ ବୁଝିବି, ତାପରେ ଯାଇ ଯେଉଁ କଥା। କେତେ ଲାଇକ୍, କେତେ ସେୟାର, କେତେ ସବସ୍କ୍ରାଇବ୍, କେତେ ଭ୍ୟୁ, କ'ଣ କେମିତି ହେଲେ ଚ୍ୟାନେଲରେ ଆକାଉଣ୍ଟକୁ ପଇସା ଆସେ, କେମିତି କେବେ ଆସେ, କ'ଣ କଲେ ଆସେ, କେତେ ଭ୍ୟୁ ହେଲେ ଆସେ, କେତେ ସବସ୍କ୍ରାଇବର୍ ହେଲେ ଆସେ, କେତେ ଟାଇମ୍ ଲାଗେ, କ'ଣ ଲାଗେ, ମୋତେ ଲେଖିକି ଦେବେ ପ୍ଲିଜ୍। ମୋତେ କମେଣ୍ଟରେ ଏଇଟା ଲେଖିକି ଦିଅନ୍ତୁ ଶୀଘ୍ର। ମୁଁ ଶୀଘ୍ର ଅନେଇକିରି ବସିଛି ଆପଣଙ୍କ କମେଣ୍ଟକୁ ପଢ଼ିବା ପାଇଁ।